ଦ୍ୱିତୀୟ ଦିନରେ ଜନ୍ମବେଦୀ ଅଭିମୁଖେ ଯାତ୍ରା କଲେ ତିନି ଠାକୁର। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଲା ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ଘଣ୍ଟ ଘଣ୍ଟା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡରେ ଜନସମୁଦ୍ର। ଆସନ୍ତାକାଲି ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ପରିବେଶ ହରାଉଛି ସନ୍ତୁଳନ, କେଉଁଠି ବର୍ଷା ତ କେଉଁଠି ସ୍ୱଳ୍ପ ବୃଷ୍ଟି। ଜଳବାୟୁ ନେଇ ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାପମାତ୍ରା ବୃଦ୍ଧି ଯୋଗୁଁ କ୍ରମାଗତ ବୃଦ୍ଧି ପାଉଛି ସମୁଦ୍ର ପତନ। ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା। ସବୁ ସ୍ତରରେ ପଦକ୍ଷେପ ପାଇଁ ଦେଲେ ଆହ୍ୱାନ। ସରକାରୀ ଜମିରୁ ହଟିବ ଜବରଦଖଲ। ମୁଖ୍ୟମନ୍ତ୍ରୀ କହିଲେ, ଜବରଦଖଲ ଯୋଗୁଁ ବିକାଶ ହେଉଛି ବାଧାପ୍ରାପ୍ତ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ଉଚ୍ଛେଦ କରିବା ସହ ବାଡ଼ ବୁଲାଇ ଫଳକ ଲଗାଇବାକୁ ନିର୍ଦ୍ଦେଶ। ନିର୍ଦ୍ଦେଶନାମାକୁ ନେଇ ରାଜନୈତିକ ବୟାନବାଜି। ପରାଜୟ ପରେ ବଦଳୁଛି କି ବିଜେଡି? କୋଟରୀ ମୁକ୍ତ ପାଇଁ ଦଳ ନେଉଛି କି ପଦକ୍ଷେପ? ଅଭିଜ୍ଞ ନେତାକୁ ମିଡିଆ ଦାୟିତ୍ୱ ପରେ ବଢ଼ିଲା ଚର୍ଚ୍ଚା। ବ୍ୟୁରୋକ୍ରାଟଙ୍କ ପରେ କର୍ପୋରେଟ୍ ଚେହେରା ସଂତୃପ୍ତଙ୍କ ନିଯୁକ୍ତିକୁ ନେଇ ଆଲୋଚନା। ରାଜ୍ୟସ୍ତରୀୟ ସାଂଗଠନିକ ପରିବର୍ତ୍ତନ ଉପରେ ନଜର। 2029 ନିର୍ବାଚନ ପାଇଁ 2024ରୁ ଯୋଜନା। ତୃଣମୂଳ ସ୍ତରରୁ ଦଳୀୟ ସଂଗଠନ ସୁଦୃଢ଼ କରିବାକୁ ରାଜ୍ୟ ବିଜେପିର ରଣନୀତି। ମନମୋହନ କହିଲେ, 50 ବର୍ଷ ଶାସନ ପାଇଁ ରୋଡ୍ ମ୍ୟାପ୍। ଆସନ୍ତା 19 ଓ 20 ତାରିଖରେ ପୁରୀରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ହେବା ନେଇ ସୂଚନା। ବାଣୀକଣ୍ଠଙ୍କୁ ପରିହାସ କରି ବିବାଦରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ରୁକୁ ସୁନା। ଦୁହିଁଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଅଭିଯୋଗ। ଶ୍ରୀଜଗନ୍ନାଥଙ୍କ ଭଜନକୁ କଦର୍ଥ କରି ଗାଇବାର ଭିଡିଓ ଭାଇରାଲ ପରେ ମାମଲା। ସଫେଇ ରଖିଲେ ରୁକୁ ସୁନା। ଏବଂ ସୁନ୍ଦରଗଡ଼ କୋଲ ୱାସରୀ ଗ୍ୟାଙ୍ଗୱାର ପରେ ଉଠିଲା ପ୍ରଶ୍ନ, କୋର୍ଟ ଚାଲାଣ ପରେ ଅଭିଯୁକ୍ତଙ୍କୁ କେମିତି ତୁରନ୍ତ ମିଳିଗଲା ଜାମିନ? ସନ୍ଦେହରେ ପୋଲିସର ଭୂମିକା। 5 ତାରିଖରେ ବୋମା ଓ ଗୁଳିମାଡ଼ ପରେ 6 ଗୁରୁତର ହେଉଛନ୍ତି ଚିକିତ୍ସିତ। ଦ୍ୱିତୀୟ ଦିନରେ ବି ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। ଗତକାଲି ଅଧାରେ ଅଟକିଥିବା ମହାପ୍ରଭୁଙ୍କ ରଥ ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିଛି। ଜନ୍ମବେଦୀ ନିକଟରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ପହଞ୍ଚିବା ପରେ ସମଗ୍ର ବାତାବରଣ ହୋଇଉଠିଛି ଭକ୍ତିମୟ।
ଶରଧାବାଲିରେ ତିନି ରଥ। ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଆସିଛନ୍ତି ମହାବାହୁ। 53 ବର୍ଷ ପରେ ପଡ଼ିଥିବା ବିରଳ ସଂଯୋଗ ଯୋଗୁଁ 2 ଦିନ ହୋଇଛି ରଥଟଣା। ତିନି ଠାକୁରଙ୍କ ରଥକୁ ଟାଣି ନେବାର ବର୍ଦ୍ଧିତ ଅବସର ଶ୍ରଦ୍ଧାଳୁଙ୍କ ଉତ୍ସାହକୁ ଆହୁରି ବଢ଼ାଇ ଦେଇଥିଲା। ଗତକାଲି ବଡ଼ଦାଣ୍ଡରେ ଯେମିତି ଜନସମୁଦ୍ର ସୃଷ୍ଟି ହୋଇଥିଲା, ଆଜି ବି ସେହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ରଥରେ ଥିଲେ ମହାପ୍ରଭୁ, ଆଉ ଶହ ଶହ ଭକ୍ତଙ୍କ ହାତରେ ଥିଲା ରଥ ଦଉଡ଼ି। ଏହି ଦିବ୍ୟ ଦୃଶ୍ୟ ଦେଖିବାକୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ଘଣ୍ଟ ଘଣ୍ଟା ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ଶ୍ରୀକ୍ଷେତ୍ର। ଗତକାଲି ଅଧା ବାଟରେ ଅଟକିଥିଲେ ତିନି ଠାକୁର। ପୁରୀ ମରିଚିକୋଟ ଛକରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଅଟକି ରହିଥିବା ବେଳେ ଶ୍ରୀକୃଷ୍ଣ ସିନେମା ହଲ୍ ପାଖରେ ଅଟକିଥିଲା ମା ସୁଭଦ୍ରାଙ୍କ ଦେବଦଳନ ରଥ। ସେହିପରି ସିଂହଦ୍ୱାର ସମ୍ମୁଖରୁ ମାତ୍ର ଦୁଇ ପାଦ ଗଡ଼ି ଅଟକି ଯାଇଥିଲେ କାଳିଆ ସାଆନ୍ତେ। ଆଜି ସକାଳ ପ୍ରାୟ 9ଟା ବେଳେ ପୁଣି ଆରମ୍ଭ ହୋଇଯାଇଥିଲା ରଥଟଣା। ରାତି ପାହିଲା ବେଳକୁ ଲୋକାରଣ୍ୟ ହୋଇସାରିଥିଲା ଶ୍ରୀକ୍ଷେତ୍ର। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗଡ଼ିଥିଲା। ଏହାପରେ ସୁଭଦ୍ରାଙ୍କ ଦେବଦଳନ ରଥକୁ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ଆଉ ଶେଷରେ ଗଡ଼ିଥିଲା କାଳିଆର ନନ୍ଦିଘୋଷ, ଯାହାକୁ ଅପେକ୍ଷା କରି ରହିଥିଲେ ଅଗଣିତ ଜଗନ୍ନାଥ ପ୍ରେମୀ। ଜନ୍ମବେଦୀ ଅଭିମୁଖେ ତିନି ରଥକୁ ଟାଣି ନେଇଥିଲେ ଭକ୍ତ। ଅପରାହ୍ନ ପ୍ରାୟ 2ଟା 45 ସୁଦ୍ଧା ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଥିଲା ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଶରଧାବାଲିରେ ରଥାରୂଢ଼ ଠାକୁରଙ୍କୁ ଦେଖି ଭକ୍ତି ଭାବରେ ଗଦ୍ଗଦ୍ ହୋଇ ଉଠିଥିଲେ ଶ୍ରଦ୍ଧାଳୁ। ଏପଟେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଆଗରେ ଗୀତଗୋବିନ୍ଦ ଗାଇଥିଲେ ସୂର୍ଯ୍ୟନାରାୟଣ ରଥଶର୍ମା, ଯାହା ଆଧ୍ୟାତ୍ମିକ ପରିବେଶକୁ ବହୁଗୁଣିତ କରିଥିଲା। ଆସନ୍ତାକାଲି ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ପରଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ହେବ ଆଡ଼ପ ଦର୍ଶନ, ଆଉ ବାହାରିବ ଆଡ଼ପ ଅଭଡ଼ା।
ପୁରୀରୁ ସୁକାନ୍ତ ପବିତ୍ର, ସୁରେଶ, ବିକାଶ, ମନୋଜଙ୍କ ସହ ଅନୁଜ ଦାସ, ମୌସୁମୀ ମହାନ୍ତି, ସିମ୍ପୁଲ ନାୟକ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଥଯାତ୍ରା ଏକ ସାଧାରଣ ପର୍ବ ନୁହେଁ, କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଶ୍ରୀଜଗନ୍ନାଥଙ୍କ ଅଲୌକିକ ଲୀଳାର ଏକ ମହାନ ପର୍ବ। ଏହି ପର୍ବର ସାକ୍ଷୀ ହେବା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଭକ୍ତ ପୁରୀ ଧାଇଁ ଆସିଥାନ୍ତି ଆଉ ଏଠାରେ ଶ୍ରୀଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି।
ମହାପ୍ରଭୁ ଶ୍ରୀଜଗନ୍ନାଥ କେବଳ ଓଡ଼ିଆଙ୍କ ଆରାଧ୍ୟ ନୁହନ୍ତି, ବରଂ ବଡ଼ ଠାକୁରଙ୍କୁ ବଡ଼ଦାଣ୍ଡରେ ଦର୍ଶନ ମାତ୍ର ପାଇଁ ଦେଶ ବିଦେଶରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଆଉ ନିଜ ନିଜ ଢଙ୍ଗରେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଦେଖନ୍ତୁ କିଭଳି ମହାରାଷ୍ଟ୍ରରୁ ଆସିଥିବା ଯୁବକ ବଡ଼ଦାଣ୍ଡକୁ ସଫା କରିବାରେ ବ୍ୟସ୍ତ। ଏହି ପଥ ଦେଇ ଯିବେ ଶ୍ରୀଜୀଉ, ସେଥିପାଇଁ ମହାବାହୁଙ୍କ ରଥ ଗଡ଼ିବା ପୂର୍ବରୁ ପ୍ଲାଷ୍ଟିକ୍ ବଟଲ ଓ ଅଳିଆକୁ ଗୋଟାଇ ସଫା କରିଛନ୍ତି। ବିଦେଶୀ ଭକ୍ତ ବି ବଡ଼ଦାଣ୍ଡ ସଫେଇରେ ନିଜକୁ ନିୟୋଜିତ କରିଛନ୍ତି। ନନ୍ଦିଘୋଷ ଆସିବା ଆଗରୁ ସିଙ୍ଗାପୁର, ମାଲେସିଆର ଭକ୍ତଙ୍କ ସହ କିଛି ସ୍ଥାନୀୟ ଭକ୍ତ ରଥ ପାଇଁ ପଥ ସଫେଇରେ ଲାଗିପଡ଼ିଛନ୍ତି।
जगन्नाथ जी, सुभद्रा और बलराम जी का रथ आगे की ओर प्रस्थान कर रहा है, फिर ये वापस इधर मंदिर की ओर दोबारा लौटेगा। जय जगन्नाथ।
ବଡ଼ ଠାକୁରଙ୍କ ପାଇଁ ବିଞ୍ଚଣା ସେବା। କୁହାଯାଏ ମାନବ ସେବା ହିଁ ମାଧବ ସେବା। ତେଣୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ସାମିଲ ଶ୍ରଦ୍ଧାଳୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଶହ ଶହ ସ୍ୱେଚ୍ଛାସେବୀ। ଲୋକଙ୍କ ସେବା କରି ପରମ ଆନନ୍ଦ ମିଳୁଥିବା ପ୍ରତିକ୍ରିୟାରେ କହିଛନ୍ତି।
ଇଏ ଏକ ଅନନ୍ୟ ଦୃଶ୍ୟ, କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଯେତେବେଳେ ବହୁ ସଂଖ୍ୟକ ଲୋକମାନେ ଆସନ୍ତି, ବହୁ ସଂଖ୍ୟକ ଭିଡ଼ ହୁଏ, ସେହି ସମୟରେ ଆମେ ଦେଖେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ବିଭିନ୍ନ ସେବାରେ ନିୟୋଜିତ ଥାନ୍ତି।
ଭକ୍ତମାନେ ତ ଏଇ ଗରମରେ ବହୁତ ଥକି ଯାଉଛନ୍ତି, ଆଉ ସେଥିପାଇଁ ଟିକେ ତାପରେ ପୋଲିସ ଭାଇମାନେ ବି ସେମାନେ ବହୁତ ପରିଶ୍ରମ କରୁଛନ୍ତି, ଆଉ ସେଥିପାଇଁ ଟିକେ ହାୱା କଲେ ତାଙ୍କୁ ଟିକେ ରିଲାକ୍ସ ଲାଗିବ।
ଜଗା ପ୍ରେମରେ ବାୟା ବିଦେଶିନୀ। ସନାତନ ଧର୍ମର ପ୍ରଚାର କରୁଛନ୍ତି ରୁଷ ଓ ୟୁକ୍ରେନ୍ର ଭକ୍ତ। ହାତରେ ଭଗବତ ଗୀତା ଓ ଅନ୍ୟ ହିନ୍ଦୁ ଧର୍ମ ପୁସ୍ତକ ଧରି ବଡ଼ଦାଣ୍ଡରେ ବିକ୍ରି କରୁଛନ୍ତି ବିଦେଶିନୀ। ପ୍ରାୟ 9 ଜଣ ଯୁବତୀଙ୍କ ହିନ୍ଦୁ ଧର୍ମ ପ୍ରଚାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି।
मेरा नाम प्रेमा, प्रेमा दासी हूँ। हम लोग वृंदावन से आई सिर्फ 10 दिन के लिए जगन्नाथ यात्रा जी गुरु सेवा के लिए। हमारा गुरु जी ओम विष्णुपाद अष्टोत्तर शत श्रीमद् भक्तिवेदांत मधुसूदन जी गोस्वामी महाराज जी वृंदावन से। सो हम लोग गुरु सेवा के लिए यहाँ हैं।
ପ୍ରତିବର୍ଷ ରଥଯାତ୍ରା ବେଳେ ବଡ଼ଦାଣ୍ଡରେ ରୁଦ୍ରାକ୍ଷ ବିକ୍ରି କରନ୍ତି ଏହି ଦମ୍ପତି। ଏହି ବୟସ୍କ ବ୍ୟକ୍ତିଙ୍କ ହାର୍ଟ ସମସ୍ୟା ଥିବାରୁ ଔଷଧ ପାଇଁ ଟଙ୍କା ଯୋଗାଡ଼ କରିବାକୁ ମହାରାଷ୍ଟ୍ରରୁ ଆସିଛନ୍ତି ଏହି ଦମ୍ପତି। 3 ପୁଅ ଥିଲେ ବି କେହି ପଚାରନ୍ତିନି, ସେଥିପାଇଁ ନିଜ ଖର୍ଚ୍ଚ ନିଜେ ତୁଲାଇବାକୁ ବିଭିନ୍ନ ଧାମକୁ ଯାଇ ଏହିଭଳି ରୁଦ୍ରାକ୍ଷ ବିକ୍ରି କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁରେଶ, ବିକାଶ ଓ ମନୋଜଙ୍କ ସହ ମୌସୁମୀ ମହାନ୍ତି, ଅନୁଜ ଦାସ ଓ ସିମ୍ପୁଲ ନାୟକ ରିପୋର୍ଟ, କନକ ନ୍ୟୁଜ୍।
53 ବର୍ଷ ପରେ ନିଆରା ରଥଯାତ୍ରା, ତା ସହିତ 2 ଦିନ ରଥଟଣା। କେବଳ ପୁରୀ ନୁହେଁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ମହାପ୍ରଭୁଙ୍କ ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି ଶ୍ରଦ୍ଧାଳୁ। ତେବେ କେନ୍ଦ୍ରାପଡ଼ା ଜୟପୁରରେ ରଥଟଣା ବେଳେ ଅଘଟଣ ଦେଖିବାକୁ ମିଳିଛି। ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥଟି ହଠାତ୍ ବାମ ମୋଡ଼ ନେଇ ଟ୍ରାକ୍ ବାହାରକୁ ଚାଲିଯାଇଥିଲା। ସେହିଭଳି ଜୟପୁରରେ ଡାହାଣ ପାର୍ଶ୍ୱର ଏକ କଡ଼ରେ ଲାଗିଯାଇଥିଲା ରଥ। ରଥକୁ ମୁଖ୍ୟ ରାସ୍ତାକୁ ଆଣିବା ପାଇଁ ମେସିନ୍ର ସହାୟତା ନିଆଯାଇଥିଲା।
ରଥଯାତ୍ରାରେ ଅଘଟଣ। କେନ୍ଦ୍ରାପଡ଼ା ଜୟପୁରରେ ଅଟକିଲା ରଥ। ହଜାର ହଜାର ଭକ୍ତଙ୍କ ଗହଣରେ ଗଡୁଥିଲା ରଥ। ହଠାତ୍ ରଥ ବାମ ମୋଡ଼ ନେଇ ଟ୍ରାକ୍ ବାହାରକୁ ଚାଲିଯାଇଥିଲା। ଫଳରେ ଅଟକି ଯାଇଥିଲା ପ୍ରଭୁ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଯେତେ ଚେଷ୍ଟା କରିଥିଲେ ମଧ୍ୟ ରଥ ଉଠାଯାଇ ପାରିନଥିଲା। ଶେଷରେ ପ୍ରଶାସନ ପକ୍ଷରୁ ମେସିନ୍ ସହାୟତାରେ ରଥ ଉଠାଯାଇଥିଲା। କାହିଁକି ଏପରି ଘଟିଲା ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଜୟପୁରରେ ରଥଟଣା ଚାଲିଥିବା ବେଳେ ହଠାତ୍ ଡାହାଣ ପାର୍ଶ୍ୱର ଏକ କଡ଼ରେ ଲାଗିଯାଇଥିଲା ରଥ। ପ୍ରଥମେ ଜେସିବି ଓ ପରେ କ୍ରେନ୍ ସାହାଯ୍ୟରେ ରଥକୁ ମୁଖ୍ୟ ରାସ୍ତାକୁ ଆଣିବା ପାଇଁ ପ୍ରୟାସ କରାଯାଇଥିଲା।
ଏମିତି କିଛି ନାହିଁ। ଅଲରେଡ଼ି ଗୋଟେ ଥର ଏମିତି ସିଚୁଏସନ୍ ହେଇଥିଲା, ସେଥିପାଇଁ ଅଲରେଡ଼ି ଏମର୍ଜେନ୍ସି ପାଇଁ ଆମର ସବୁ ମସିନ୍ ଗୁଡ଼ା ରେଡ଼ି ଥିଲା। और जो भी ତାର ରିଜନ୍ ଅଛି, ଇଏ ହେଲା ପରେ ପ୍ରଶାସନ ବସିକି ତାକୁ ମାନେ ସବୁ ମନ୍ଦିର କମିଟି ସାଙ୍ଗେ ତାର ନିଶ୍ଚୟ ଡିସ୍କସନ୍ ହେବ।
ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଭବ୍ୟ ରଥଯାତ୍ରା। ମହିଳାଙ୍କ ଦ୍ୱାରା ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଟାଣିବାର ରହିଛି ପରମ୍ପରା। ଏହି ପବିତ୍ର ଯାତ୍ରାରେ ସାମିଲ ହୋଇ ରଥ ଟାଣିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋମବାର ପ୍ରଥମ ଦିନରେ ବଡ଼ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଶ୍ରଦ୍ଧାଳୁମାନେ ଟାଣି ଟାଣି ନେଇ ମାଉସୀମା ମନ୍ଦିର ସମ୍ମୁଖ ପର୍ଯ୍ୟନ୍ତ ଆଣିଥିଲେ।
ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳାଟେ ହେଇଥିବା କାରଣରୁ ମହିଳାଙ୍କ ଶକ୍ତିରେ ମୋ ଶକ୍ତିକୁ ଲଗେଇ ମାଙ୍କଠୁ ଆମେ ସବୁ ମହିଳାଙ୍କ ପାଇଁ ଶକ୍ତି ମାଗିବା ପାଇଁ ମୁଁ ଏ ଜାଗାକୁ ଆସିଛି। ମୋର ବିଶ୍ୱାସ, ମା ସୁଭଦ୍ରା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ, ଶକ୍ତିମୟୀ କରିବେ, ଯାହା କାରଣରୁ ରାଜ୍ୟରେ ମହିଳାଙ୍କ ପାଇଁ ଏକ ନୂତନ ଦିନ, ନୂତନ ଅଧ୍ୟାୟର ଆରମ୍ଭ ହେବ।
इन फेस्टिवल्स को नेशनल वाइड, जैसे हमारी जो मयूरभंज की प्राइड है, तो ये फेस्टिवल्स हमारी मयूरभंज की प्राइड है और हम चाहते हैं कि ये ऐसे फेस्टिवल्स नेशनली और इंटरनेशनली रिकग्नाइज हुए, ताकि हमारे और भी टूरिस्ट आए ऐसे फेस्टिवल्स देखने के लिए।
କେନ୍ଦୁଝର ବଡ଼ଦାଣ୍ଡରେ ଗଡ଼ିଛି ବିଶ୍ୱର ସର୍ବବୃହତ୍ ରଥ। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରଠାରୁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସାନ ଭାଇ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସି ରଥ ଚାରିପଟ ତିନି ରଥ ପରିକ୍ରମା କରିବା ପରେ ରଥାରୂଢ଼ ହୋଇଥିଲେ। କେନ୍ଦୁଝର ଯୁବରାଜ ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ବଡ଼ କଥା ହେଉଛି ଯେ ରଥର ଗୋଟିଏ ଦଉଡ଼ି କେବଳ ମହିଳାମାନେ ଟାଣିଥିଲେ। ତୃତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ନୀଳଗିରି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରଥରେ ରଥାରୂଢ଼ ହୋଇଛନ୍ତି କାଳିଆ ଠାକୁର। ଶ୍ରଦ୍ଧାଳୁଙ୍କ ଉପରେ ପାଣି ସିଞ୍ଚନ ହେଉଥିବା ବେଳେ ଇନ୍ଦ୍ରଧନୁର ସାତ ରଙ୍ଗ ଦେଖିବାକୁ ମିଳିଥିଲା। ଏହି ଅବସରରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରଥ ଟାଣିଥିଲେ।
ଖରା ଗାଉଁଲି ଗଲା ବେଳକୁ ଲୋକ ପ୍ରବଳ ହେବେ ଜଣାପଡ଼ୁଛି, ଯେହେତୁ ବର୍ଷା ନାହିଁ। ଖରା କମିଲା ବେଳକୁ ଲୋକ ଭର୍ତ୍ତି ହେଇଯିବେ। ବଡ଼ ଉତ୍ସାହରେ ସମସ୍ତେ ଆସିଛନ୍ତି।
Bureau report, Kanak news.
ଜଳବାୟୁ ପରିବର୍ତ୍ତନର ପ୍ରଭାବ ଆମେ ଚାରିଆଡ଼େ ଅନୁଭବ କରୁଛେ। ଆଜି ପୁରୀ ସମୁଦ୍ରକୂଳରେ ମର୍ଣ୍ଣିଂ ୱାକ୍ କରିବା ପରେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରିବେଶର ସୁରକ୍ଷା ଓ ସଂରକ୍ଷଣ ପାଇଁ ସେ ବତାଇଛନ୍ତି ଦୁଇଟି ଉପାୟ।
ଦେଶର ବ୍ୟବସାୟିକ ରାଜଧାନୀ ମୁମ୍ବାଇ ଉବୁଟୁବୁ। ରବିବାର ରାତିରେ ପ୍ରବଳ ବର୍ଷା ଫଳରେ ସହରର ଅଧିକାଂଶ ସ୍ଥାନ ବୁଡ଼ି ଯାଇଛି। ରାସ୍ତାଘାଟରେ ପାଣିର ସୁଅ ଛୁଟୁଛି। ଲୋକଙ୍କ ଘରେ ପାଣି ପଶି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଥିବା ମୁମ୍ବାଇ ମହାନଗର ନିଗମ କହିଛି। ଗୋଟିଏ ପଟେ ପ୍ରବଳ ବର୍ଷାର ଭୟାନକ ଚିତ୍ର, ଅନ୍ୟପଟେ ଓଡ଼ିଶା ଓ କିଛି ରାଜ୍ୟରେ ନିଅଣ୍ଟିଆ ବର୍ଷା। ପାଣିପାଗର ଏପରି ବିପରୀତ ସ୍ଥିତି ଚିନ୍ତା ବଢ଼ାଇ ଦେଇଛି। ଓଡ଼ିଶାରେ 1 ଜୁନରୁ 8 ଜୁଲାଇ ମଧ୍ୟରେ ସ୍ୱାଭାବିକଠାରୁ 26% କମ୍ ବର୍ଷା ହୋଇଛି। ଏହି ସମୟ ମଧ୍ୟରେ 285.8 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଚଳିତ ବର୍ଷ 211.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 17ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ପରିବେଶ ଅସନ୍ତୁଳନର ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୃଥିବୀର 70%ରୁ ଅଧିକ ହେଉଛି ମହାସମୁଦ୍ର। ତାପମାତ୍ରା ବୃଦ୍ଧି ଯୋଗୁଁ ସମୁଦ୍ର ପତନ କ୍ରମାଗତ ବୃଦ୍ଧି ପାଉଛି। ଏହା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଜଳମଗ୍ନ କରିବା ଆଶଙ୍କା।
ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଦୁଇଟି ଉପାୟ କହିଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରକୃତି କୋଳରେ ବସବାସ କରୁଥିବା ଜନବସତି ପାରମ୍ପରିକ ଭାବେ ସମୁଦ୍ରକୁ ପୂଜା କରନ୍ତି। ପରିବେଶର ସୁରକ୍ଷା ଓ ସଂରକ୍ଷଣ ଏହା କେତେ ଜରୁରୀ, ଏହାର ପରମ୍ପରାରୁ ହିଁ ସ୍ପଷ୍ଟ ଜଣାପଡ଼େ, ଏଭଳି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ସରକାର ଓ ଅନ୍ତର୍ଜାତୀୟ ସଂଗଠନଗୁଡ଼ିକ ଏ ଦିଗରେ ବ୍ୟାପକ ପଦକ୍ଷେପ ନେଇପାରିବେ ଏବଂ ନାଗରିକ ଭାବେ ଆମେ ସ୍ଥାନୀୟ ସ୍ତରରେ ଛୋଟ ଛୋଟ ପଦକ୍ଷେପ ମଧ୍ୟ ନେଇପାରିବା। ରାଷ୍ଟ୍ରପତିଙ୍କ ମତରେ ଏହି ଦୁଇଟି ପଦକ୍ଷେପ ପରସ୍ପର ପରିପୂରକ। ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ଆମେ ବ୍ୟକ୍ତିଗତ ଭାବରେ ସ୍ଥାନୀୟ ସ୍ତରରେ ଯଥାସାଧ୍ୟ ଉଦ୍ୟମ କରିପାରିବା ଏବଂ ପରବର୍ତ୍ତୀ ପିଢ଼ି ପାଇଁ ଆମକୁ ଏହାକୁ କରିବାକୁ ପଡ଼ିବ ବୋଲି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ପୁରୀରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଥଯାତ୍ରା ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପୁରୀ ସମୁଦ୍ରକୂଳରେ ପ୍ରାତଃ ଭ୍ରମଣ କରିଛନ୍ତି। ଭୋର ସମୟରେ ରାଷ୍ଟ୍ରପତି ଏକା ଏକା ପୁରୀ ବେଳାଭୂମିରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି। ପରେ ରଥଯାତ୍ରାରେ ସାମିଲ ହୋଇ ଭୁବନେଶ୍ୱର ଆସି ଖଣ୍ଡଗିରିରେ ଥିବା ଉଦୟଗିରି କୀର୍ତ୍ତିରାଜି ପରିଦର୍ଶନ କରିଛନ୍ତି। ଉଦୟଗିରିର ରାଣୀ ଗୁମ୍ଫା ପରିଭ୍ରମଣ କରିଛନ୍ତି ମହାମହିମ। ରାଣୀ ଗୁମ୍ଫାର ଉପର ମହଲା ଏବଂ ତଳ ମହଲା ବୁଲି ଦେଖିବା ସହ ରାଣୀ ଗୁମ୍ଫାର କଳା କୀର୍ତ୍ତି ଏସବୁକୁ ଅବଲୋକନ କରିଛନ୍ତି। ଉଦୟଗିରି ଅଗଣାରେ ଛିଡ଼ା ହୋଇ ହାତୀ ଗୁମ୍ଫା ଶିଳା ଲେଖା ଦେଖିଛନ୍ତି ରାଷ୍ଟ୍ରପତି। ପରେ ଉଦୟଗିରି ଗୁମ୍ଫା ସମ୍ମୁଖରେ ବିକେ କଲେଜ ଅଫ୍ ଆର୍ଟସ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମହାମହିମ। ପିଲାମାନଙ୍କୁ ଭବିଷ୍ୟତ ପାଇଁ ବିଭିନ୍ନ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି। ଛାତ୍ରଛାତ୍ରୀମାନେ ଆଙ୍କିଥିବା ଫଟୋଚିତ୍ର ଉପହାର ଭାବେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। 30 ଘଣ୍ଟା ଧରି କଠିନ ପରିଶ୍ରମ କରି କୋଇଲାରେ ରାଷ୍ଟ୍ରପତିଙ୍କ ଚିତ୍ର ଆଙ୍କିଥିଲେ ଛାତ୍ରୀ ମଧୁସିକ୍ତା ତନୟା ସିଂ। ସେହିଭଳି ବିଭିନ୍ନ ରକମର ଖାଦ୍ୟଶସ୍ୟ ବ୍ୟବହାର କରି ଦ୍ରୌପଦୀ ମୁର୍ମୁଙ୍କ ଅତି ସୁନ୍ଦର ଫଟୋଚିତ୍ର ଆଙ୍କିଥିଲେ BK College of Arts and କ୍ରାଫ୍ଟସର ଛାତ୍ର ମାର୍କଣ୍ଡ ସାଗର, ଯାହାକୁ ଅତ୍ୟନ୍ତ ଖୁସିର ସହ ଗ୍ରହଣ କରିଥିଲେ ରାଷ୍ଟ୍ରପତି। କାହା କବ୍ଜାରେ ଅଛି ସରକାରୀ ଜମି, ତୁରନ୍ତ ସେମାନଙ୍କୁ ଚିହ୍ନଟ କରାଯିବ। ଜବରଦଖଲ ଜମିରେ ବାଡ଼ ବସାଇ ଭଲ ଭାବେ ଦେଖାଗଲା ଭଳି ସାଇନବୋର୍ଡ ଲାଗିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ରାଜସ୍ୱ ବିଭାଗ। ଏହି ଚିଠି ଏବେ ବେଆଇନ ଜମି ଜବରଦଖଲକାରୀଙ୍କ ମଧ୍ୟରେ ଛନକା ବଢ଼ାଇଛି।
ସରକାରୀ ଜମିରୁ ହଟିବ ଜବରଦଖଲ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ସରକାରୀ ଜମିକୁ ବେଆଇନ ଦଖଲ ହଟାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହି ବେଆଇନ ଜବରଦଖଲ ହଟିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରୀ ଜମିଗୁଡ଼ିକ ମୁଖ୍ୟତଃ ବିକାଶ ଓ ସର୍ବସାଧାରଣ କଲ୍ୟାଣ କାର୍ଯ୍ୟ ନିମନ୍ତେ ବ୍ୟବହାର ହୁଏ। ଜବରଦଖଲ ଯୋଗୁଁ ବିକାଶ ବାଧାପ୍ରାପ୍ତ ହେଉଛି, ତେଣୁ ଏସବୁ ବେଆଇନ ଦଖଲ ତୁରନ୍ତ ହଟାଯିବା ଜରୁରୀ। ଏହା ସହ ଜବରଦଖଲ ହଟିବା ପରେ ଏହାକୁ ବାଡ଼ ବସାଇ ଓ ଏଥିରେ ସମସ୍ତଙ୍କର ଦୃଷ୍ଟିଗୋଚର ହେବା ଭଳି ସାଇନବୋର୍ଡ ଲଗାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଏଇଟା ଗୋଟେ ଭଲ ପଦକ୍ଷେପ। ସରକାରଙ୍କ ଯଦି ତାକୁ ଆନ୍ତରିକତାର ସହିତ, ନିଷ୍ଠାର ସହିତ ପାଳନ କରନ୍ତି, ତାହେଲେ ଅନେକ ସରକାରୀ ଜମି ମୁକ୍ତ କରାଯାଇପାରିବ, ଯେଉଁମାନଙ୍କୁ ଆପଣଙ୍କର ଭୂମିହୀନକୁ ପରବର୍ତ୍ତୀ ଅବସ୍ଥାରେ ବଣ୍ଟନ କରାଯାଇପାରେ, ବା ସେଠି ଯଦି କିଛି ଇଲିଗାଲ ଷ୍ଟ୍ରକ୍ଚର ଛିଡ଼ା ହେଇଛି, ସରକାର ନିଜ ଅଧୀନକୁ ନେଇକରି ତାକୁ ମଧ୍ୟ ନିଜ କାର୍ଯ୍ୟରେ ବ୍ୟବହାର କରିପାରନ୍ତି।
ନଜର ପକାନ୍ତୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଇଥିବା ଏହି ଚିଠି ଉପରେ। ଏଥିରେ ନିର୍ଦ୍ଦେଶ ଦିଆଯାଇଛି ଯେ ଜବରଦଖଲ ହୋଇଥିବା ସରକାରୀ ଜମିଗୁଡ଼ିକର ନିୟମ ଅନୁଯାୟୀ ପ୍ରଥମେ ସର୍ଭେ କରାଯିବ। ଯଦି ଜବରଦଖଲ ହୋଇଥାଏ, ଏହାକୁ ଉଚ୍ଛେଦ କରିବା ସହ ଏଥିରେ ବାଡ଼ ବୁଲାଯିବ। ଏନେଇ ଜିଲ୍ଲା ସ୍ତରରେ ଥିବା ପାଣ୍ଠିକୁ ବ୍ୟବହାର କରି ବିଭାଗକୁ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିର୍ଦ୍ଦେଶନାମାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ବିଭିନ୍ନ ପ୍ରୋଜେକ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ସରକାରୀ ଲ୍ୟାଣ୍ଡ ଦେଇଛନ୍ତି। ତେଣୁକରି ତାକୁ ଅନୁଧ୍ୟାନ କରିକି ଜିଲ୍ଲା ପ୍ରଶାସନ ସେ ବାବଦରେ ବି ପଦକ୍ଷେପ ନେବେ, କିନ୍ତୁ ସଠିକ୍ ଭାବରେ କହିହେବନି କି ପର୍ଟିକୁଲାର କ'ଣ କରାଯିବ ବୋଲି।
ବିଶେଷ କରି ଗତ ଦିନରେ ଯେଉଁ ସରକାରୀ ଦଳର ପ୍ରଭାବଶାଳୀ ବ୍ୟକ୍ତିମାନେ ଯେଉଁ ଯେଉଁ ଜମିକି ଦଖଲ କରିକିରି ଅସାଧୁ ଉପାୟରେ ଅନ୍ୟାନ୍ୟ କାର୍ଯ୍ୟରେ ଲଗେଇଛନ୍ତି, ନିଜ ଦଖଲକୁ ନେଇଛନ୍ତି, ସେସବୁକୁ ଉଦ୍ଧାର ନ କଲେ ସରକାରୀ ପ୍ରକଳ୍ପ ପୁଣି କେଉଁଠି ହେବ? ଯେଉଁଥିପାଇଁ ଉଦ୍ଦିଷ୍ଟ ସେ ଜମି, ସେଇଟା କାର୍ଯ୍ୟକାରୀ କେମିତି ହେବ? ତେଣୁ ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସରକାର ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ନୂଆ ସରକାର ଆସିବା ପରେ ଏନେଇ ପଦକ୍ଷେପ ନେଇଛନ୍ତି। ପ୍ରଶ୍ନ ଉଠୁଛି, ଜବରଦଖଲ ଉଚ୍ଛେଦ କେବେଠୁ ଆରମ୍ଭ ହେବ? ସ୍ଥାନୀୟ ଲୋକ ବିରୋଧ କଲେ କେମିତି ସାମ୍ନା କରିବେ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳୁଛି କି ବିଜେଡି? ରାଜ୍ୟସ୍ତରୀୟ ସବୁ କମିଟିକୁ ବିଜେଡି ସୁପ୍ରିମୋ ଭାଙ୍ଗିଦେବା ପରେ ଗତକାଲି ଅଭିଜ୍ଞ ନେତାଙ୍କୁ ମିଡିଆ ଦାୟିତ୍ୱ ଦେଇଛନ୍ତି। ଚର୍ଚ୍ଚା ହେଉଛି, ନିର୍ବାଚନ ବେଳେ ଯେଉଁ କୋଟିରିର କାଟତି ବଢ଼ିଥିଲା, ସେମାନଙ୍କ ପକ୍ଷ ଛେଦନ ଚାଲିଛି। ସବୁଠାରୁ ଅଧିକ ଚର୍ଚ୍ଚା ବଢ଼ାଇଛି, ରାଜନୀତିରେ ଅଭିଜ୍ଞତା ନଥିବା ସଂତୃପ୍ତ ମିଶ୍ରଙ୍କୁ ରାଜନୈତିକ ସଚିବ ନିଯୁକ୍ତ କରିଛନ୍ତି ନବୀନ। ଆଗକୁ ଦଳର ରାଜ୍ୟ କମିଟି ଉପରେ ନଜର ରହିଛି।
ଅଭିଜ୍ଞ ନେତାଙ୍କୁ ମିଡିଆ ଦାୟିତ୍ୱ। କୋଟେରୀ ମୁକ୍ତ ହେଉଛି କି ବିଜେଡି? ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବିଜେଡି ଭୁଲ ସୁଧାରି ଆଗକୁ ବଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି।
ରାଜ୍ୟସ୍ତରୀୟ ସବୁ କମିଟିକୁ ବିଜେଡି ସୁପ୍ରିମୋ ଭାଙ୍ଗି ଦେଇଛନ୍ତି। କିଛି ବରିଷ୍ଠ ଓ ଅଭିଜ୍ଞ ନେତାଙ୍କୁ ମିଡିଆ ଚେହେରା ଭାବେ ଆଗକୁ ଅଣାଯାଇଛି। ଅଭିଜ୍ଞ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ପ୍ରତାପ ଦେବ, ପ୍ରତାପ ଜେନା, ରମେଶ ମାଝୀ ଓ ସୁଦାମ ମାର୍ଣ୍ଡିଙ୍କ ଭଳି ନେତାଙ୍କ ଉପରେ ଭରସା କରିଛନ୍ତି ନବୀନ ପଟ୍ଟନାୟକ। ହେଲେ ନିର୍ବାଚନ ସମୟରେ ଏହି ନେତାମାନେ ମିଡିଆ ସାମ୍ନାକୁ ଏତେଟା ଆସୁନଥିଲେ।
ସିନିୟର ଜୁନିୟର ସମସ୍ତଙ୍କୁ ଗୁରୁତ୍ୱ ମିଳେ, ଯିଏ ଯାହା କାମ ନେଇକରି ମିଳେ ଏବଂ କେତେବେଳେ ସ୍ଥାନ କାଳ ପାତ୍ର ନେଇ ସୁପ୍ରିମୋଙ୍କର ଫାଇନାଲ ଡିସିସନ୍ ଏବଂ ଯାହାକୁ ସବୁ ମତ ନେଇକରି ଯେମିତି ଉପଯୋଗ କରିବେ ଦଳକୁ ଆହୁରି ଗତିଶୀଳ କ୍ରିୟାଶୀଳ କରିବା ପାଇଁ, ସେ ତାଙ୍କ ନିଷ୍ପତ୍ତି।
ବ୍ୟୁରୋକ୍ରାଟଙ୍କ ପରେ କର୍ପୋରେଟ ଚେହେରା, ସଂତୃପ୍ତଙ୍କ ନିଯୁକ୍ତିକୁ ନେଇ ବଢ଼ିଲା ଚର୍ଚ୍ଚା। ଦଳରେ କମୁଛି କି କାର୍ପଟଦାରଙ୍କ ପ୍ରଭାବ? ଅଭିଯୋଗ ଅନୁସାରେ ଦଳରେ କିଛି ସିନିୟର ନେତାଙ୍କୁ ଉପେକ୍ଷା କରାଯାଇ କୋଟେରୀ ଗ୍ରୁପର ନେତାଙ୍କର କାଟତି ବଢ଼ିଥିଲା। ହେଲେ ଏବେ ଯେଉଁ ତାଲିକା ପ୍ରକାଶ ପାଇଛି, ଏଥିରେ କୋଟେରୀ ଗ୍ରୁପର ପ୍ରଭାବ ଓ ପତିଆରା କମିଛି। ଏପରିକି ସଂତୃପ୍ତ ମିଶ୍ରଙ୍କ ନିଯୁକ୍ତିକୁ ନେଇ ଦଳ ଭିତରେ ଅନେକ ଚର୍ଚ୍ଚା। ରାଜନୀତିରେ ଅଭିଜ୍ଞତା ନଥିବା ବିଜେଡିର କର୍ପୋରେଟ ଚେହେରା ସଂତୃପ୍ତଙ୍କୁ ନବୀନଙ୍କ ରାଜନୈତିକ ସଚିବ ଭାବେ ନିଯୁକ୍ତ କରାଯାଇଛି। କୁହାଯାଉଛି, ବ୍ୟୁରୋକ୍ରାଟ ପରେ କର୍ପୋରେଟ ଚେହେରାଙ୍କ ଉପରେ ଭରସା କରିଛନ୍ତି ନବୀନ। ଆଗକୁ ସଂଗଠନରେ ବଡ଼ ଧରଣର ଅଦଳବଦଳ ହେବାକୁ ଯାଉଛି।
ଦେଖନ୍ତୁ, ଇଏ ରୋଲଟି ବିଜୁ ଜନତା ଦଳ ପାଇଁ ପ୍ରଥମ ଥର ହେଇଛି। ତେଣୁ ଆମେ ରୋଲର ଆଭିମୁଖ୍ୟର ବିଭିନ୍ନ ରୂପରେଖା ଆଗକୁ ଯାଇ ତିଆରି କରିବା। ମେନ୍ କାର୍ଯ୍ୟ ହେଲା ମାନ୍ୟବର ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୀତିକ କାର୍ଯ୍ୟକ୍ରମ ଦଳକୁ ଆଗକୁ ବଢ଼ାଇବା ପାଇଁ।
ଏଠି ପୁଣି ଥରେ ଆମେ ଦେଖୁଛେ, once again Naveen has ignored political people to and preferred ଆପଣଙ୍କର ଯେଉଁଟା କହିପାରିବା ଯେ ଅଣ ରାଜନୈତିକ ବ୍ୟକ୍ତିଙ୍କୁ ପ୍ରିଫର କରିଛନ୍ତି।
ନିର୍ବାଚନ ପରାଜୟକୁ ନେଇ ଦଳରେ କାରଣ ଖୋଜା ଭିତରେ ଅସନ୍ତୋଷ ତେଜିଲାଣି। ପ୍ରଭାତ ବିଶ୍ୱାଳ, ସମ୍ବିତ ରାଉତରାୟ, ମଙ୍ଗଳା କିଷାନଙ୍କ ଠାରୁ ଆରମ୍ଭ କରି ଯୁବ ନେତା ବିସ୍ଫୋରଣ କଲେଣି। ତେଣୁ ନୂଆ ଦାୟିତ୍ୱ ବଣ୍ଟନ ସୁପ୍ରିମୋଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତି ପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ 24 ବର୍ଷ ପରେ ରାଜ୍ୟରୁ ବିଜେଡି ସରକାର କ୍ଷମତାରୁ ଯାଇଛି। ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିଛି। ଆଉ ସରକାର ଗଢ଼ିବା ପରେ କେମିତି ଲମ୍ବା ସମୟ ଧରି ରାଜ୍ୟରେ କ୍ଷମତାରେ ରହିବ, ସେଥିପାଇଁ ବିଜେପି ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି।
2029 ପାଇଁ 2024ରୁ ଯୋଜନା, ସଂଗଠନ ସୁଦୃଢ଼ କରିବାକୁ ରଣନୀତି। ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଛି ବିଜେପି। ସରକାର ଗଢ଼ିବା ପରେ ଏବେଠାରୁ ରାଜ୍ୟରେ ଲମ୍ବା ସମୟ ଧରି କ୍ଷମତାରେ ରହିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ପ୍ରଥମେ ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ ସଂଗଠିତ କରିବାକୁ ଯୋଜନା କରିଛି ଦଳ। ଏଥିପାଇଁ ରାଜ୍ୟ ସଂଗଠନ ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିବା ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଭାବରେ ଲତା ଉସେଣ୍ଡିଙ୍କୁ ପୁଣି ଥରେ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏଥିସହ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଓ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଉଛି। ଏଥିପାଇଁ ମୋ ବୁଥ୍ ସବୁଠୁ ମଜବୁତ, ଗାଁକୁ ଚାଲ ବୁଥକୁ ଚାଲ ଏବଂ ପନ୍ନା ପ୍ରମୁଖ କାର୍ଯ୍ୟକ୍ରମକୁ ଜାରି ରଖିବାକୁ ରଣନୀତି କରୁଛି ଦଳ।
ଦୁଇ ତିନିଟା ନୁହେଁ, ଆମେ 50 ବର୍ଷ ଲକ୍ଷ୍ୟ ରଖିଛୁ। ଦୁଇ ତିନିଟା ତ 10-15 ବର୍ଷ ହେଲା। ବିଜେପି ବିକାଶର ଅନ୍ୟ ନାମ। ବିକାଶ କାମ ଯଦି ଆମେ ଠିକ୍ କରିବୁ, ଲୋକ ଆଶୀର୍ବାଦ 50 ବର୍ଷ ଆମକୁ କରିବେ। ଆମେ ସେଭଳି ସଶକ୍ତ ସଂଗଠନ କଲେ ଆମକୁ ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ।
ବିଜେପି କ୍ଷମତାକୁ ଆସିଥିଲେ ବି ଲମ୍ବା ସମୟ ଧରି କ୍ଷମତାରେ ରହିବାକୁ ହେଲେ ଦଳୀୟ ସଂଗଠନକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ଏଥିପାଇଁ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଛି।
କ୍ଷମତା ଆଧାରିତ ବ୍ୟବସ୍ଥା ଉପରେ ସଂଗଠନ ଗଢ଼ିବା ସହଜ। ଆପଣ ବିଜେଡ଼ିରେ ମଧ୍ୟ ସେଇ କଥା ହେଇଥିଲା। ବିଜେଡ଼ି ଏତେ ଶକ୍ତିଶାଳୀ ତୃଣସ୍ତରରେ ଜଣାପଡ଼ୁଥିଲା, ଯେହେତୁ କ୍ଷମତା ସାଙ୍ଗେ ସାଙ୍ଗେ ଥିଲା।
ତାଙ୍କ ପାଇଁ ଏସିଡ୍ ଟେଷ୍ଟ ହେଉଛି ଆଗାମୀ ଯେଉଁ ଆପଣଙ୍କର ଆସୁଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ତାଙ୍କୁ ତାଙ୍କର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ଯେ କେତେ ସେମାନେ ସୁଦୃଢ଼ ଅଛନ୍ତି ବା ବର୍ତ୍ତମାନ ହେଇଛନ୍ତି ବା ହେବାକୁ ଯାଉଛନ୍ତି। ଯଦି ସେଠି ଭଲ ନ କରନ୍ତି, ବିଜୁ ଜନତା ଦଳ ପୁଣି ଥରେ ଭଲ ପ୍ରଦର୍ଶନ କଲା, ସେଇଟା ତାଙ୍କ ପାଇଁ ସତର୍କ ଘଣ୍ଟି ହେବ।
2019 ନିର୍ବାଚନ ତୁଳନାରେ 2024ରେ ବିଜେପିର ଭୋଟ ପ୍ରତିଶତ 8% ବଢ଼ିଛି। 2019ରେ 32.49% ଭୋଟ ପାଇ 23ଟି ସିଟ୍ ହାତେଇଥିବା ବେଳେ 2024ରେ 40.22% ଭୋଟ ପାଇ 78ଟି ସିଟ୍ ହାତେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।